ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର ନୂଆ ଭିଡ଼ିଓଟିକୁ ମୁଁ ସ୍ୱାଗତ କରୁଛି। ତ ସମସ୍ତେ ତ ଜାଣିଥିବ ପିଲାମାନେ, ତୁମର ଆସିସାରିଛି କେଉଁ ଦିନ ତୁମର ଏକ୍ଜାମ୍ ହେବ। ଯେମିତିକି ତୁମର ଥିଲା କେବେ? 3 ଜୁଲାଇରୁ ଏକ୍ଜାମ୍ ଡେଟ୍ ଥିଲା, 3 ଜୁଲାଇରୁ 14 ଜୁଲାଇ ଭିତରେ। ତ କେବେ ତୁମର ଏକ୍ଜାମ୍ ଡେଟ୍ ହେବ, କେଉଁ ଡିପାର୍ଟମେଣ୍ଟ ପିଲାଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ଅଛି, ସେ ଡେଟ୍ ତ ଆସିସାରିଛି। ତାଠାରୁ ଆହୁରି ଗୋଟେ ବଡ଼ ତୁମର ନ୍ୟୁଜ୍ ଯେଉଁଟା ଆଜି ବା ଆଜି ତୁମର ବାହାରିବାର ଅଛି କ'ଣ ପିଲାମାନେ? ଆଜି ତୁମର 22 ଜୁନ୍, 22 ଜୁନ୍ 11ଟା ଏଏମ୍ରୁ ତୁମର ବାହାରିବାର ଅଛି ପିଲାମାନେ ହଲ୍ ଟିକେଟ୍ ନମ୍ବର। କ'ଣ ବାହାରିବ? Hall ticket number. Hall ticket number ତୁମେମାନେ ସେଇ ତୁମର ନିଜ ସାଇଟ୍କୁ ଯାଇକି, ତୁମେ ଯେଉଁ ଲଗ୍ଇନ୍ କରିକି ତୁମ ଆଇଡ଼ି, ତୁମେମାନେ ସେଇଠି ତୁମର ହଲ୍ ଟିକେଟ୍ ନମ୍ବର ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆଜି ତୁମର 11ଟା ବେଳେ 22 ଜୁନ୍, ଆଜି 22 ଜୁନ୍ 11ଟା ବେଳେ ତୁମର ଆସିଯିବ ହଲ୍ ଟିକେଟ୍ ନମ୍ବର। ତା ସହିତ ପିଲାମାନେ, 22 ଜୁନ୍ରେ ଆଜି ଆସିସାରିଲା ପରେ ତୁମର ଏକ୍ଜାମ୍ ଯେଉଁ ଡେଟ୍ରେ ଯାହାର ଅଛି, ଯେମିତିକି ତୁମର ଏକ୍ଜାମ୍ କେଉଁ ଡେଟ୍ରେ ଅଛି ପିଲାମାନେ? ଆମର ଏକ୍ଜାମ୍ ଯେମିତିକି 3 ଜୁଲାଇରୁ 14 ଜୁଲାଇ ଭିତରେ ସବୁ ଡିପାର୍ଟମେଣ୍ଟ ପିଲାମାନଙ୍କର, ସବୁ ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟ ପିଲାମାନଙ୍କର ଯେଉଁ ଏକ୍ଜାମ୍ ଅଛି, ତ ଦେଖିବା କେଉଁ ଡେଟ୍ରେ କାହାର ଏକ୍ଜାମ୍ ଅଛି। ଯେହେତୁ ନୋଟିସ୍ଟି ଅଲରେଡ଼ି ଆସି ସାରିଛି, ତୁମେମାନେ ପ୍ରାୟତଃ ପିଲାମାନେ ସବୁ ଦେଖି ସାରିଥିବ, ତଥାପି ଆମେ ଆଉ ଟିକେ ଆଲୋଚନା କରିଦେବା ପିଲାମାନେ। ଯେମିତିକି ତୁମର ଆଜି ହିଁ ତୁମମାନଙ୍କର ସବୁ ହଲ୍ ଟିକେଟ୍ ନମ୍ବର ଦେଖିଦେବ 22 ଜୁନ୍ 11ଟା ଏଏମ୍ରୁ। ତାପରେ ତୁମର ଦେଖିବା କେଉଁ ଡେଟ୍ରେ ତୁମର ସବୁ ଏକ୍ଜାମ୍ ଅଛି। ତ ଏଇଠି ଦେଖିପାରୁଥିବ ତୁମେମାନେ, ତୁମର first sitting, second sitting, third sitting, ତିନିଟା ଅଙ୍ଗ ସିଟିଂ ଅଛି। ଦେଖିପାରୁଥିବ ପିଲାମାନେ, ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଆଉ ଥାର୍ଡ଼ ସିଟିଂ, ତିନିଟା ସିଟିଂରେ ତୁମର ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂର ଟାଇମ୍ ଟେବୁଲ୍ କେତେବେଳେ ପର୍ଯ୍ୟନ୍ତ ଅଛି ନା 10ଟା ଏଏମ୍ରୁ 11ଟା ଏଏମ୍। ତାପରେ ତୁମର 10ଟାରୁ 11ଟା 20 ପର୍ଯ୍ୟନ୍ତ PWD ଯେଉଁ ପିଲାମାନେ, ସେମାନଙ୍କ ପାଇଁ ଟାଇମ୍ ଅଛି। ତାପରେ 12ଟା 30ରୁ 1:30 ତୁମର ହେଉଛି ସେକେଣ୍ଡ ସିଟିଂ ପିଲାମାନଙ୍କ ପାଇଁ, ଆଉ 3ଟାରୁ 4ଟା ହେଉଛି ତୁମର ଥାର୍ଡ଼ ସିଟିଂ ପିଲାମାନଙ୍କ ପାଇଁ। ସେଥିରେ ପୁଣି 3ଟାରୁ 4ଟା 20 ବା ଆଉ 20 ମିନିଟ୍ ଏକ୍ସଟ୍ରା ଦିଆହେଉଛି PWD candidate ପିଲାମାନଙ୍କ ପାଇଁ। ଠିକ୍ ଅଛି। ତାପରେ ସବଜେକ୍ଟ ଦେଖିବା ତୁମର କେଉଁ ଡେଟ୍ରୁ କେଉଁ ଡେଟ୍ରେ, ମାନେ କେଉଁ ସବଜେକ୍ଟ ପିଲାମାନଙ୍କର ସବୁ ଏକ୍ଜାମ୍ ଅଛି। କାହିଁକିନା ତୁମମାନଙ୍କର ହେଉଛି 3ରୁ 14 ପର୍ଯ୍ୟନ୍ତ ଷ୍ଟାର୍ଟ ଅଛି। 3ରେ ଫାଷ୍ଟ କାହାର ଅଛି ନା କେଉଁ ପିଲାମାନଙ୍କର, ଏଇଠି ଦେଖିପାରୁଥିବ, ଯାହାର ବି ଯେଉଁ ସବଜେକ୍ଟ ଥିବ ସେ ପିଲାମାନେ ଏଇଠୁ ତୁମେମାନେ ଆରାମସେ ଦେଖିପାରିବ କି କେଉଁ ସବଜେକ୍ଟ ପିଲାମାନଙ୍କର କେଉଁଠି ଅଛି ବୋଲି। ଠିକ୍ ଅଛି। ଆନ୍ଥ୍ରୋପୋଲୋଜି ଯେଉଁ ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାଙ୍କର, ଷ୍ଟାଟିଷ୍ଟିକ୍ସ, ତ ସେଇଟା ଅଛି 3/7 ବା ବୁଧବାର ଦିନ, 3/7, ଜୁଲାଇ 3 ବୁଧବାର ଦିନ ଫାର୍ଷ୍ଟ ସିଟିଂରେ ଅଛି। ଏଇଟା ହେଉଛି ଫାର୍ଷ୍ଟ ସିଟିଂରେ ଅଛି। ତାପରେ ଜୋଗ୍ରାଫି ଆଉ ହିନ୍ଦୀ ଅଛି ସେକେଣ୍ଡ ସିଟିଂରେ। ତାପରେ MBA ଯେଉଁ ପିଲାମାନଙ୍କର ସେଇଟା ଅଛି ଥାର୍ଡ଼ ସିଟିଂରେ। ଠିକ୍ ଅଛି ପିଲାମାନେ, କେଉଁ ଦିନ ନା 3 ତାରିଖରେ, ଏଇଟା ହେଉଛି 3 ତାରିଖରେ। ତାପରେ 4 ତାରିଖରେ ଅଛି କମର୍ସ ପିଲାଙ୍କର ଫାର୍ଷ୍ଟ ସିଟିଂରେ। ତାପରେ ଅଛି ଲ ପିଲାମାନଙ୍କର ଆଉ ପପୁଲେସନ୍ ଷ୍ଟଡି ପିଲାମାନଙ୍କର ସେକେଣ୍ଡ ସିଟିଂରେ। ତାପରେ ଅଛି ଫିଜିକ୍ସ ଆଉ ମାଇକ୍ରୋବାୟୋଲୋଜି ପିଲାମାନଙ୍କର ଥାର୍ଡ଼ ସିଟିଂରେ। ତ ଏଇଭଳି ଭାବରେ ତୁମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଟିଂରେ ରହିଛି 4 ତାରିଖରେ। ତାପରେ 5 ତାରିଖ ବା ଶୁକ୍ରବାର ଦିନ ପିଲାମାନଙ୍କର କେଉଁ ପିଲାମାନଙ୍କର ଅଛି ନା ଇଂଲିଶ ଆଉ ଜୋଗ୍ରାଫି ଅଛି, ସରି, ଇଂଲିଶ ଆଉ ଜୁଲୋଜି ଅଛି। ତାପରେ ସେକେଣ୍ଡ ସିଟିଂରେ ଅଛି ସାଇକୋଲୋଜି ଏବଂ ଥାର୍ଡ଼ରେ ଅଛି। ତ ଫାର୍ଷ୍ଟ ସିଟିଂରେ 5 ତାରିଖରେ ଆମର କ'ଣ ଅଛି ଜାଣିଲେ ନା ଇଂଲିଶ ଅଛି, ଜିଓଲୋଜି ଅଛି, ସାଇକୋଲୋଜି ଅଛି ସେକେଣ୍ଡରେ ଏବଂ ଜୁଲୋଜି ଅଛି ଥାର୍ଡ଼ ସିଟିଂରେ। ତ ସେଇଭଳି ଭାବେ 6 ତାରିଖ ତୁମର ଅଛି, 6 ତାରିଖ ବା ଶନିବାର ଦିନ ଅଛି ଏନଭାରମେଣ୍ଟାଲ ସାଇନ୍ସ, ଏଜୁକେସନ୍, ଆଉ ସେକେଣ୍ଡ ସିଫ୍ଟରେ ପିଲାମାନଙ୍କର ଅଛି ଓଡ଼ିଆ ପିଲାମାନଙ୍କର ଆଉ ପବ୍ଲିକ୍ ହେଲ୍ଥ। ଓଡ଼ିଆ ପିଲାମାନଙ୍କର କେଉଁ ଦିନ ଏକ୍ଜାମ୍ ଅଛି ପିଲାମାନେ ନା 6 ତାରିଖରେ ଅଛି, ଆଉ ପୁଣି ସେକେଣ୍ଡ ସିଟିଂରେ, 6 ତାରିଖ ଆଉ ସେକେଣ୍ଡ ସିଟିଂରେ ଅଛି ଓଡ଼ିଆ ପିଲାମାନଙ୍କର। ଠିକ୍ ଅଛି। ଆଉ ତାପରେ ଏଇଭଳି ଭାବରେ ତୁମେ ସବୁ ସବଜେକ୍ଟର ଦେଖିପାରିବ ତୁମର କେଉଁ ଡେରେ କେଉଁ ମାନେ ତୁମର ଏକ୍ଜାମ୍ ଅଛି। ଯେମିତିକି ତୁମର ପିଲାମାନେ 8ରେ ମଧ୍ୟ ସେଇଭଳିଆ ଏଠି ଦେଖିପାରୁଥିବ, 8ରେ ତୁମର ଅଛି ହୋମ୍ ସାଇନ୍ସ ପିଲାମାନଙ୍କର, ଇଲେକ୍ଟ୍ରୋନିକ୍ ସାଇନ୍ସ ପିଲାମାନଙ୍କର ହିଷ୍ଟ୍ରି ଅଛି, ତାପରେ ରୁରାଲ୍ ଡେଭଲପମେଣ୍ଟ ଅଛି, ମ୍ୟାରିନ୍ ସାଇନ୍ସ ଅଛି। ଏଇଭଳି ଭାବରେ ତୁମର ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଆଉ ଥାର୍ଡ଼ ସିଟିଂରେ ଅଛି ପିଲାମାନେ। ଠିକ୍ ଅଛି। କେଉଁ ପର୍ଯ୍ୟନ୍ତ ନା 3 ଜୁଲାଇରୁ 14 ଜୁଲାଇ ପର୍ଯ୍ୟନ୍ତ ତୁମର ସବୁ ସବଜେକ୍ଟର ଏକ୍ଜାମ୍ ରହିଛି। ତ ସେଇ ହିସାବରେ ତୁମେ ତୁମର ଏକ୍ଜାମ୍ କେଉଁ ଡେଟ୍ରେ ଆଉ ଫାର୍ଷ୍ଟ ସିଟିଂ କି ସେକେଣ୍ଡ ସିଟିଂ କି ଥାର୍ଡ଼ ସିଟିଂ ପିଲାମାନେ ଦେଖିଦେବ। ଯେମିତିକି ଆମର 14ରେ ବା ଲାଷ୍ଟ ଯେଉଁଦିନ, ସରି, 14 ନାହିଁ, 13 ପର୍ଯ୍ୟନ୍ତ ଅଛି। 13 ବା ଲାଷ୍ଟରେ ତୁମ ଯେଉଁଦିନ ଅଛି ଏକ୍ଜାମ୍, ଫାର୍ଷ୍ଟ ସିଟିଂରେ ଯେମିତିକି ସୋସିଆଲ୍ ୱାର୍କ ଆଉ ଲିଙ୍ଗୁଇଷ୍ଟିକ୍ ପିଲାମାନଙ୍କର ଅଛି, ୟୋଗା ଅଛି, ଆଉ ସାନ୍ତାଳୀ, ସାଂସ୍କ୍ରିଟ ଆଉ ଉର୍ଦ୍ଦୁ ଅଛି ଥାର୍ଡ଼ ସିଟିଂରେ।
ତ ସେମିତି 12 ତାରିଖରେ ତୁମର ଅଛି, 11 ତାରିଖ, ସବୁ ଡେଟ୍ରେ ସବୁ ପିଲାମାନଙ୍କର ଏକ୍ଜାମ୍ ଅଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଭଳିଆ ସେଟିଂରେ ତୁମେମାନେ ଦେଖିବ। ଆଉ ତୁମର ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି ପିଲାମାନେ, ଠିକ୍ ଅଛି, ତ ଭଲ ଭାବରେ ଟିକେ ପଢ଼। ଆଉ ଟିକେ ମାନେ ଯେତିକି ବି ପରିଶ୍ରମ କରୁଛ, ଆଉ ଟିକେ ପରିଶ୍ରମ କର। ଯଦି ଭଲ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ତ ଆଉ ଟିକେ ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ ପିଲାମାନେ। ଆଉ ଟାଇମ୍ ଅନୁଯାୟୀ ତୁମକୁ OMR ସିଟ୍ରେ, ଯେହେତୁ ତୁମର ଏଇଟା OMR seat system ଅଛି, ତ ଟାଇମ୍କୁ ଦେଖିକି ହିଁ ତୁମେ ଭଲ ଭାବରେ ଗୋଲ ବୁଲେଇବ, ଯେମିତି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଟାଇମ୍ ହୁଏନି। ତ ଦେଖିକି ଟାଇମ୍କୁ ଟିକେ କରିବ ପିଲାମାନେ। ତ ଆଶା କରୁଛି ଆଜିର ସବୁ ଡିଟେଲ୍ସ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ଭଲ ଭାବରେ ବୁଝିପାରିଥିବ, ତେବେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ ପିଲାମାନେ।